ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ ଏବଂ ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଦୁଇ ଭାଇ ପ୍ରଭୁ ବଳଭଦ୍ର ଏବଂ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ଭାଇ ଭଉଣୀର ପବିତ୍ର ସମ୍ପର୍କର ନିଦର୍ଶନ ସ୍ୱରୂପ ପାଟରା ବିଶୋଇଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଏବଂ ଗୁଆ ମାଳକୁ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇବେ। ସେହିପରି ଆଜି ପ୍ରଭୁ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରିବାକୁ ଥିବାବେଳେ ମାର୍କଣ୍ଡ ପୁଷ୍କରିଣୀରେ ବଳଭଦ୍ରଙ୍କ ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହେବ। ଏ ସ୍ୱତନ୍ତ୍ର ନୀତି ଭୋଗମଣ୍ଡପ ପରେ ଦଇତାପତି ସେବାୟତମାନେ ସୁଦର୍ଶନଙ୍କୁ ଚଉଦଳରେ ବିଜେ କରାଇ ନୀତି ସମାପନ କରିବେ। ଆଜିର ଦିନରେ ଭଉଣୀ ସୁଭଦ୍ରା ଦୁଇ ଭାଇ ବଳଭଦ୍ର ଏବଂ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଥାନ୍ତି। ପାଟରା ବିଶୋଇଙ୍କ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ରାକ୍ଷୀ ଏବଂ ଗୁଆମାଳ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇବେ। ସେହିପରି ଆଜି ଶ୍ରୀମନ୍ଦିରରେ ମଧ୍ୟ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଦ୍ୱିପହରର ଧୂପ ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହିତ ଚକ୍ରରାଜ ସୁଦର୍ଶନ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବ। ପୂଜାପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହେବ। ପରେ ପଞ୍ଚୋପଚାର, ଶୀତଳ ମଣୋହି ଏବଂ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯିବ। ଏହାପରେ ବିମାନ ବଡୁ ସେବକମାନେ ସୁଦର୍ଶନକୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରାଇବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ଯେତେବେଳେ ରାକ୍ଷୀ ପୂର୍ଣ୍ଣମୀ ରହିଛି ଏବଂ ଆଜିର ଦିନରେ କ'ଣ ବିଶେଷ ନୀତିକାନ୍ତି ସବୁ ରହୁଛି ଏବଂ ଆଜି କେତେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର?
ଦେଖନ୍ତୁ ମଧୁସ୍ମିତା, ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ୟାରି ଭିତରେ ଆଜି ଦେଖିବା ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ ଦେବୀ ସୁଭଦ୍ରା। ଏଥିପାଇଁ ମଧ୍ୟ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ଆଜି ସହଳ ନୀତିକାନ୍ତି ମଧ୍ୟ ଏକ ପ୍ରକାର ଦେଖିବାକୁ ମିଳିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଶ୍ରୀମନ୍ଦିରକୁ ଅତି ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯାଇଛି। ଯେଭଳି ଭାବେ ମହାପ୍ରଭୁଙ୍କ ଆଜି ବଳଭଦ୍ର ଜନ୍ମନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମା ସୁଭଦ୍ରା ପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏଇ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ, ଆଜି ବିଶେଷ ଭାବେ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ରହିଛି। ଆମ ସହିତ ଭକ୍ତ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭିକି ସ୍ୱାଗତ କରୁଛି। ଯେ କ'ଣ କହିବେ, ଆଜି ଏକ ପବିତ୍ର ଦିନ, ପ୍ରଭୁଙ୍କୁ ଦର୍ଶନ କରି କେତେ ଆନନ୍ଦ ଲାଭ କଲେ ଆପଣ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, that Shravan ପୂର୍ଣ୍ଣିମା, ଆକୁ ଆମେ ଗହ୍ମା ପୂର୍ଣ୍ଣିମା ବୋଲି କହେ। ଆଉ ଆଜି ବଳଭଦ୍ର ବଡ଼ ଠାକୁରଙ୍କର ଆଜି ଜନ୍ମଦିନ। ଆଜି ଗହ୍ମା ପୂର୍ଣ୍ଣିମାରେ ଆମେ ପିଲାଦିନେ ଶୁଣିଛେ, ଗହ୍ମା ପୂର୍ଣ୍ଣମୀରେ ଗହ୍ମା ବଢ଼ି ହୁଏ, ନଦୀରେ ପାଣି ଆସେ, ଭୀଷଣ ବର୍ଷା ହୁଏ। ଯୋଗକୁ ପୁରୀରେ କାଲି ରାତି 11:30ରୁ ବର୍ଷା ଆରମ୍ଭ ହେଇଛି। ସକାଳ ପର୍ଯ୍ୟନ୍ତ ବର୍ଷା ବହୁତ ଜୋରରେ ହେଉଥିଲା। ତଥାପି କିଛି ଜଣ ଭକ୍ତ ଆସି ଲାଇନରେ ଠିଆ ହେଇଥିଲେ ସକାଳ ମଙ୍ଗଳ ଆଳତି ଦେଖିବା ପାଇଁ। ଜଗନ୍ନାଥଙ୍କର ଆଉ ବଡ଼ ଠାକୁରଙ୍କର ଅଦ୍ଭୁତ ପରୀକ୍ଷା ଯେ କିଏ ଏଇ ବର୍ଷାରେ ମୋତେ ଆଜି ଦେଖିବାକୁ ଆସୁଛି, କିଏ ମୋତେ ଆଜି ହାପି ବାର୍ଥଡେ କହିବାକୁ ଆସୁଛି। ଆମେ ହେଉଛୁ ଆଜ୍ଞା କୋଟି ଜନ୍ମର ବୋଧେ ପୁଣ୍ୟ କରିଥିଲୁ, ଆଜି ବଡ଼ ଠାକୁରଙ୍କୁ ଆମେ ମଙ୍ଗଳ ଆଳତିରେ ଦର୍ଶନ କଲୁ। ଠାକୁର କ'ଣ ଦିଶୁଛନ୍ତି ଆଜ୍ଞା, ତା ବର୍ଣ୍ଣନା କରିହେବନି।
ଠାକୁରଙ୍କ ଜନ୍ମନୀତି ହେବ ଏବଂ ଦେବୀ ସୁଭଦ୍ରା ମଧ୍ୟ ରାକ୍ଷୀ ବାନ୍ଧିବେ ଦୁଇ ଭାଇଙ୍କ ହାତରେ।
ଆଜି ବଡ଼ ଠାକୁରଙ୍କର ନିଶ୍ଚୟ ଜନ୍ମଦିନ ହେବ। ଆମର ଯେମିତି ପିଲାମାନଙ୍କର ଜନ୍ମଦିନ ହୁଏ, ଲାହି କଟା ହୁଏ, ସବୁ ପ୍ରକାର ପାଳନ ହୁଏ, ବଡ଼ ଠାକୁରଙ୍କର ଆଜି ସେହିପରି କରାଯିବ। ଆଉ ଠାକୁର ଏତେ ପ୍ରଫୁଲ୍ଲିତ ଦିଶୁଛନ୍ତି, ମୋତେ ଟିକେ ଠାକୁରଙ୍କୁ ଦେଖିଲେ ଆଜି ଜଣାପଡ଼ିଲା ଯେ ଠାକୁର just waiting to listen happy birthday. Actually ଆଜି ତାଙ୍କର ଜନ୍ମଦିନ। ଆଉ ମା ସୁଭଦ୍ରା ବି ଟିକେ ଖୁସି ଅଛନ୍ତି, କାରଣ ଦି ଭାଇଙ୍କୁ ସେ ଆଜି ରାକ୍ଷୀ ବାନ୍ଧିବେ। ଆଜି ଦେଖନ୍ତୁ, ଆହୁରି ଆଶ୍ଚର୍ଯ୍ୟ ହେବେ, ଯେମିତି ଆମେ ମନ୍ଦିର ଭିତରେ ପଶିଗଲୁ ମଙ୍ଗଳ ଆଳତି ଦେଖିବା ପାଇଁ, ବର୍ଷା ସେମିତି ବନ୍ଦ ହେଇଗଲା ଆଜ୍ଞା। ଲୋକ ବହୁତ କମ୍ ଆଜି ଥିଲେ, କିନ୍ତୁ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରା ଆଉ ସାଥିରେ ଚକ୍ରରାଜ ସୁଦର୍ଶନକୁ ଦେଖି ଆମେ ଭାଗ୍ୟବାନ ମଣୁଛୁ ଆଜି।
ନିଶ୍ଚିତ ଭାବେ ଇଏ ଭକ୍ତଙ୍କ ପ୍ରତିକ୍ରିୟା ଥିଲା। ଏବଂ ବିଶେଷ କରି ଯଦି ଦେଖିବା, ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ ଏବଂ ପରେ ପରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଯେଉଁ ରହିଛି ଏବଂ ସେ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହେବ। ଇଏ ଯେଉଁ ବିଶେଷ ନୀତିକାନ୍ତି ଆଜିର ଦିନରେ ରହିଛି, ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଏବଂ ଏହା ପରେ ପରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଯେଉଁ ରହିଛି ତାହା ମଧ୍ୟ ଜାରି ରହିଛି। ସକାଳୁ ଦ୍ୱାରଫିଟା, ମଙ୍ଗଳା ଆଳତୀ, ଅବକାଶ ନୀତି ବର୍ତ୍ତମାନ
ଆଜି ବିଶେଷ ନୀତି ରହୁଛି ଏବଂ ସମସ୍ତ ନୀତିକାନ୍ତି ଠିକ ଭାବରେ ଚାଲିଛି ଏବଂ ଶୃଙ୍ଖଳିତ ଦର୍ଶନ ମଧ୍ୟ ଚାଲିଛି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ମଧ୍ୟ ଜମୁଛି। ଆଜି ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଏବଂ ତା ସହିତ ବଳଭଦ୍ରଙ୍କ ଜନ୍ମ, ତେଣୁ ଆଜି ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ ଆମ ସହିତ।